ବାପାଙ୍କ ସହ 6 ବର୍ଷର ପୁଅ ମାମୁଁ ଘରକୁ ହସ ଖୁସିର ସହ ଆସୁଥିଲା। ହେଲେ ବାଟରେ ଏଭଳି କିଛି ହେଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତ୍ୟୁର ଫାଶ ହୋଇ ଆସିଥିବା ଏକ ଅଜଣା ହାଇୱା ଗାଡ଼ି ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ରାସ୍ତାରେ ଛିଟିକି ପଡ଼ି ବାବାଙ୍କ ଆଖି ଆଗରେ ଚାଲିଗଲା 6 ବର୍ଷର ନାବାଳକ ପୁଅର ଜୀବନ। ଆଉ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମରଣ ସହ କରୁଛି ସଂଗ୍ରାମ। ଏମିତି ଦୁଃଖଦ ଘଟଣା ଘଟିଛି କୋକସରା ଥାନା ଡହଙ୍ଗା ହାଇସ୍କୁଲ ନିକଟରେ। ଏହି ଦୁର୍ଘଟଣାରେ କୋକସରା ଥାନା ଅଧୀନସ୍ଥ ଶାଗଭାଇଲି ଗ୍ରାମର ହୃଷିକେଶ ନାୟକଙ୍କ 6 ବର୍ଷର ଶିଶୁପୁତ୍ର କ୍ଷୀରୋଦଙ୍କ ମୃତ୍ୟୁ ଘଟିଛି। ଏଣେ ହୃଷିକେଶ ୱାଲ୍ଟର ଡାକ୍ତରଖାନାରେ ଜୀବନ ମରଣ ସହିତ ସଂଘର୍ଷ କରିଛନ୍ତି। ଏ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ସହାୟତା ପାଇଁ ପରିବାର ସମ୍ପର୍କୀୟ ଓ ରାଜମିସ୍ତ୍ରୀ ସଂଘ ଡହଙ୍ଗାଠାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ନିଜ ଗାଁ ଶାଗଭାଇଲିରୁ ବାଇକ୍ ଯୋଗେ ଡଙ୍ଗରିଗୁଡ଼ା ଗ୍ରାମକୁ ବାପା ପୁଅ ଆସୁଥିବା ବେଳେ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୀର୍ଘ 18 ଘଣ୍ଟା ପରେ ମଧ୍ୟ ପୋଲିସ ଚୁପ୍ ବସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କୋକସରା ତହସିଲଦାର, ଥାନା ଅଧିକାରୀ ଓ ମୋଟର ଫାଣ୍ଡି ପୋଲିସ ଉପସ୍ଥିତ ରହି ବୁଝାସୁଝା ଜାରି ରଖିଛନ୍ତି।
ମୁଇଁ ଝାଡ଼ା ଯାଇଥିଲି ଆର୍ ଫିରୁଥିଲି ଆର୍ ହାୱା ଗାଡ଼ି ଆସ୍ଲା ଆର୍ ସେ ଛୁଆ ଆର୍ ସେ ତାର୍ ବାପା ବସିଥିଲେ, ଗାଡ଼ି ପିଟି ଦି ପଲାଲା ବୁଆ। ମୁଇଁ ତ ଜାଣିନି, ନମ୍ବର ଜାନିନି ଫମର ଜାନିନି ହାୱା ଗାଡ଼ି।
ଡୁଙ୍ଗୁରିଗୁଡ଼ାରୁ ଶାଗବାଲି ଗାଁ ସେ ଚାଉଳ ମିଲବାର ଲାଗି, ଚାଉଳ ଆଣବାର୍ ଲାଗି ଯାଇଥିଲା। ସେ ଆସୁ ଆସୁ ସେ ସନ୍ଧ୍ୟାରେ ଡଗାଁ ପାଖେ ମୋଟର ସାଇକେଲ ଆସୁଥିଲା, ସେ ପଛ ସାଇଡ଼ରୁ ସେ ହାୱା ଗାଡ଼ିଟା କାଟିକରି ପଲେଇଗଲା। ଏଥିରେ ସେ ଛୋଟଟା ତାର ବାବୁ କ୍ଷୀରୋଦ ନାୟକ ପୁରା ଏକ୍ସପାୟାର୍ଡ଼ ହେଇଗଲା ଆଜ୍ଞା, ଗାଡ଼ି ଦାବି ଦେଲା। ଆଉ ଜଣେ ତାର ହେଲା ହୃଷିକେଶ ନାୟକ, ସେ ପୁରା ସିରିୟସ୍ ଅଛି ଆଜ୍ଞା।
ଆମର ଯେନ୍ ଶବ ଅଛେ, ଇ 6 ବର୍ଷିଆ ଛୁଆ ଯେନ୍ଟାକି ବେକସୁର, ତାର ଲାଶ ଆଜି ଏଠାନେ ପଡ଼ିଛେ। ଇ ଓଡ଼ିଶାର ପ୍ରଶାସନ କିଛି ନାଇଁ ଶୁଣବାର ଆଜ୍ଞା। 18 18 ଘଣ୍ଟା ଆମେ ଏଠାନେ ବସଲୁ ନା, ଫେର୍ ବି କିଛି ନାଇଁ ଶୁଣବାର। ତ କାଣା କର୍ମୁ? ପୋଲିସ ଆମକେ ଖାଲି ଆଶ୍ୱାସନ ଦେଇ ଚାଲିଛନ୍, ଅଧା ଘଣ୍ଟା, ଘଣ୍ଟେ, ଏବେ ଆସୁଛନ୍ ନା। କେତେବେଲେ ଖୋଜବେ ଆଜ୍ଞା? ଯଦି ଗଞ୍ଜେଇ ହାତା କିମ୍ବା କିଲୋ ଖୁଡ଼କୁଡ଼ି ଖେଲୁ ରେତେ ବେଲେ ସେ ଲୋକ ଯିକର ସାଙ୍ଗେ ସାଙ୍ଗେ ଧରି କରନ୍ତେ ଆଜ୍ଞା। ଆର୍ କାଲି ସନ୍ଧ୍ୟା 6ଟାରେ ଆମେ ଶୁଣବାକେ ପାଇଲୁ, ନେଇ ଦେଖି ଇଆଡ଼େ ଆସୁଥିଲେ ଆର୍ ସାଇଡ୍ ମାରିକରି ପଲିଗଲେ ମ୍ୟାଡ଼ାମ। କାହିଁକି ଏମିତି ଆମର ଓଡ଼ିଶାରେ ହଉଛେ? ଯେନ୍ଟା ଭଲ୍ କାମ ସେଟା ନେଇ ହେବାର୍, ଆର୍ ଯେନ୍ଟା ଖରାପ କାମ ସେଟା କାହିଁକି ହଉଛେ ଆଜ୍ଞା? ଆମର ଦାବି ଅଛେ ଆଜ୍ଞା, ଆମର କ୍ଷତିପୂରଣ ଦେବେ। ଯେନ୍ ଛୁଆ ଏକ୍ସପାୟାର କରିଗଲା ତାର କ୍ଷତିପୂରଣ ଦେବେ, ଆର୍ ତାର ବାପା ଯିଏ ନେବେ ମୃତ୍ୟୁ ମୁହଁରେ ଲଢ଼େଇ କରୁଛେ ତାକେ ଯତ୍ନ ଦେବେ ଆଜ୍ଞା, ଆର୍ ତାର ପରିବାରକେ ପୋଷବେ ଯେତ୍କି ଦିନ ପର୍ଯ୍ୟନ୍ତ ସେ ଭଲ୍ ନେଇ ହେଇଛେ ଆଜ୍ଞା।
କୋକସରାରୁ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।